ସେଇ ସିଜରରେ ଆମର ମୋବାଇଲ ଫୋନ୍, ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ ଯେଉଁ ଗ୍ୟାଜେଟ୍ସ, ଯେଉଁଠି ଅନଲାଇନ୍ ବେଟିଂ ର୍ୟାକେଟ୍ର ଗୋଟେ ସିଣ୍ଡିକେଟ୍ ଥିଲା ଏବଂ ବ୍ୟବହାର ହେଉଥିଲା, ସେସବୁ ଜିନିଷ ସିଜ୍ ହେଇଥିଲା। ତ ଆମେ ଯେତେବେଳେ ଫର୍ଦର ଇନଭେଷ୍ଟିଗେଟ୍ କଲୁ, ଆମେ ମୋବାଇଲ ଫରେନ୍ସିକ୍ ରିପୋର୍ଟ ଆମର ହସ୍ତଗତ ହେଲା। ଯେଉଁ ଆମର ସିଜର ହେଇଥିଲା ମୋବାଇଲ ଏବଂ ଲ୍ୟାପଟପ୍, ତାର ମଧ୍ୟ ଯେତେ ତଥ୍ୟ ଆମକୁ ହାସଲ ହେଇଥିଲା, ଆମେ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରଖିଥିଲୁ ଏବଂ ପର୍ଯ୍ୟାୟକ୍ରମେ ଆପଣମାନେ ଜାଣିଥିବେ, in the next phase around ଚାରିଜଣ ଅନ୍ୟାନ୍ୟ ଲୋକ ମଧ୍ୟ ଏହି ସଂକ୍ରାନ୍ତରେ ଆରେଷ୍ଟ ହେଇଥିଲେ। ତାଙ୍କ ପାଖରୁ ମଧ୍ୟ around 2 to 3 lakh rupees ଆମେ ସିଜର କରିଥିଲୁ ଏବଂ ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଗ୍ୟାଜେଟ୍ ସିଜର ହେଇଥିଲା। ତ ଇନଭେଷ୍ଟିଗେସନ୍ ୱାଜ୍ ଇନ୍ ପ୍ରୋଗ୍ରେସ୍ ଏବଂ ଏ କେସ୍ର ଇନଭେଷ୍ଟିଗେସନ୍ ଏବେ ମଧ୍ୟ ଚାଲିଛି। ତତ୍ ସଙ୍ଗେ ସଙ୍ଗେ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ during the process of investigation, ଏହା ଏଇ କେସ୍ର ତଦନ୍ତ କଲାବେଳେ ମୁଖ୍ୟତଃ ଆମେ ଦୁଇଟି ଆସ୍ପେକ୍ଟ ଉପରେ ଧ୍ୟାନ ଦେଇଥିଲୁ। ପ୍ରଥମେ, କେତେ ଜଣ ଏଇ ସିଣ୍ଡିକେଟ୍ରେ ଇନଭଲ୍ଭ ଅଛନ୍ତି ଆକ୍ଟିଭଲି, ଯେଉଁମାନେ ନିରୀହ, ଇନୋସେଣ୍ଟ, ଗଲିବୁଲ ପବ୍ଲିକକୁ ଇନଫ୍ଲୁଏନ୍ସ କରୁଛନ୍ତି ବ୍ୟାଟିଂ କରିବା ପାଇଁ, ଅନଲାଇନ୍ ବ୍ୟାଟିଂ, ଯେଉଁଟାକି ଆମ ଦେଶରେ ବ୍ୟାଣ୍ଡ ଅଛି ଏବଂ ଇଲିଗାଲ, ଏବଂ ତାଙ୍କର କଷ୍ଟ ଉପାର୍ଜିତ ଧନ ନଷ୍ଟ ହେଉଛି ଏବଂ in this process they are earning huge profit, number one. Number two, ଆମେ ଇନଭେଷ୍ଟିଗେସନ୍ କରିଥିଲୁ ଫିନାନ୍ସିଆଲ ଆସ୍ପେକ୍ଟ, ଯେଉଁ ଇଲ୍ ଗଟନ୍ ମନି, ଏଇ ବିଜନେସ୍ ବା ଏଇ ସିଣ୍ଡିକେଟ୍ ଚଳେଇକରି ବହୁତ ଲୋକ ଗୁଡ଼ାଏ ଟଙ୍କା ଉପାର୍ଜନ କରୁଥିଲେ ଇଲିଗାଲ ୱେରେ, ତାକୁ ଆମେ ଇନଭେଷ୍ଟିଗେଟ୍ କରିଥିଲୁ। ଆପଣମାନେ ଜାଣିଥିବେ ଯେ during the process of investigation ଆଜି ପର୍ଯ୍ୟନ୍ତ ଆମେ ଗୁଡ଼ାଏ ଫିକ୍ଟିସିୟସ୍ ବା ବେନାମୀ ବ୍ୟାଙ୍କ ଆକାଉଣ୍ଟ ଠାବ କରିଥିଲୁ। ସେଇ ବ୍ୟାଙ୍କ ଆକାଉଣ୍ଟ ଠାବ କରିଥିଲୁ ଏବଂ ଟୋଟାଲ ସିଜର ହେଉଛି 5,29,26,499 ଟଙ୍କା। ଏଇଟା ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରୁ ଏଇଟା ସବୁ ସିଜର ହେଇକରି ଏ ଆକାଉଣ୍ଟ ଗୁଡ଼ାକ ଫ୍ରିଜ୍ ଅଛି। ଏବଂ ଆପଣଙ୍କୁ ଅବଗତ କରାଇ ଦିଆଯାଉଛି ଯେ ଆମର ରିପୋର୍ଟରେ ବମ୍ବେ ପୋଲିସରେ ମଧ୍ୟ ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଇଛି Bombay Crime Branch Economic Offences ୱିଙ୍ଗରେ, ଯେଉଁଟାକି ଆମର ଇନଭେଷ୍ଟିଗେସନ ରିପୋର୍ଟ ଉପରେ, ଆମର କ୍ୱେରି ଉପରେ ସେମାନେ ଗୋଟେ ଏଫଆଇଆର୍ କରିଛନ୍ତି, ଯେଉଁଠି ସେମାନେ ଏଇ ଫିକ୍ଟିସିୟସ୍ ଆକାଉଣ୍ଟ, ଯେଉଁ ବେନାମୀ ଆକାଉଣ୍ଟରେ ଯେଉଁ ପଇସା ଟ୍ରାଞ୍ଜାକ୍ସନ୍ ହେଇଛି, ତାର ଇନଭେଷ୍ଟିଗେସନ ସେମାନେ ବର୍ତ୍ତମାନ କରୁଛନ୍ତି। କିନ୍ତୁ ଆମେ ଯେତେବେଳେ ବିଭିନ୍ନ ଲୋକଙ୍କର ସମ୍ପୃକ୍ତି ବା ଏମାନଙ୍କର ଇନଭେଷ୍ଟିଗେସନ କରିବାର ଆରମ୍ଭ କଲୁ, ଆମେ ଜାଣିପାରିଲୁ ଯେ ଜଣେ ବ୍ୟକ୍ତି ଯାହା ନାମ ଦିନେଶ ରାଠି, ସେ ହେଉଛି ମୁଖ୍ୟ। ସେ ପରିଚାଳନା କରୁଛି ଏଇ ଇଲିଗାଲ ବେଟିଂ ସିଣ୍ଡିକେଟ୍ ଏଣ୍ଟାୟାର ଓଡ଼ିଶାରେ, ମୁଖ୍ୟତଃ ଆମ ଏରିଆରେ ସେ କରୁଛି। ବଟ୍ ତାଙ୍କ ଭାଷାରେ ତାକୁ ଷ୍ଟକିଷ୍ଟ କହନ୍ତି। ସେ ଷ୍ଟକିଷ୍ଟ ହେଇକରି ସେ ଡିଷ୍ଟ୍ରିବ୍ୟୁଟର ବା ଯେମିତି ଆମର ଲୋକାଲ ବିଜନେସ୍ ପାର୍ଲାନ୍ସରେ ଜଣେ ଷ୍ଟକିଷ୍ଟ ଥାଏ ଏବଂ ଅନ୍ୟମାନଙ୍କୁ ଡିଷ୍ଟ୍ରିବ୍ୟୁଟରସିପ୍ ଦିଏ, ସେମିତି ଯେଉଁ ଆମେ ଆରେଷ୍ଟ କରିଥିଲୁ ପ୍ରଶାନ୍ତ ସୁବୁଦ୍ଧି ହଉ କି ଲାଲି ଆଚାରୀ ହଉ କି ଇଏ ବିଶାଲ ଅଗ୍ରୱାଲ ଯେଉଁ ହଉ, ଏମାନେ ହେଉଛନ୍ତି ତାର ଗୋଟେ ଗୋଟେ ଡିଷ୍ଟ୍ରିବ୍ୟୁଟର ବା ତାର ଗୋଟେ ଗୋଟେ ବିଜନେସ୍ ଏଜେଣ୍ଟ। ସେମାନେ ଯେଉଁ ତାଙ୍କ ଭାଷାରେ କହନ୍ତି ଯେ ଗୋଟେ ଗୋଟେ ସେମାନେ ପ୍ୟାନେଲ୍ ଦିଅନ୍ତି, ଯେଉଁଟାକି ଟେକ୍ନିକାଲ ଲାଙ୍ଗୁଏଜରେ ୟୁଜର ନେମ୍, ଆଇଡି ଓ ପାସୱାର୍ଡ଼। ଯେଉଁ ବ୍ୟାଟିଂ ସାଇଟ୍ସ ଗୁଡ଼ାକୁ ସେମାନେ ସମ୍ପର୍କ କରନ୍ତି, ତାଠାରୁ ସେମାନେ ଆଡ଼ମିନ୍ର ରାଇଟ୍ସ ପାଆନ୍ତି ଏବଂ ୟୁଜର ନେମ୍, ଆଇଡି, ପାସୱାର୍ଡ଼ ସେମାନେ କ୍ରିଏଟ୍ କରିକରି ଡାଉନ୍ ଦି ଲାଇନ୍ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରନ୍ତି ଏବଂ ଗୋଟେ ନେଟୱାର୍କିଂ ସିଷ୍ଟମରେ ଏଇ ସିଣ୍ଡିକେଟ୍ଟା କାମ କରିଥାଏ। ତ ଆମେ ଏଇ ଦିନେଶ ରାଠିଙ୍କୁ ସର୍ଭେଲେନ୍ସରେ ରଖିଥିଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ୟାକୁ ଆରେଷ୍ଟ କରିବା ଏବଂ ଦୀର୍ଘ ମୁଁ କହିବି 5 ମାସର ଅକ୍ଳାନ୍ତ ପରିଶ୍ରମ ପରେ ଗତକାଲି ଆମର ଗୋଟେ ସ୍ପେଶାଲ ଟିମ୍, ଯେଉଁଟା ଆଇଆଇସି ଗୋସାଇନୁଆଗାଁ ଏବଂ ଆମର ସାଇବର ସେଲ୍ର ଇନ୍ସପେକ୍ଟର, ସେମାନେ କାଲକାଟାରେ ରେଡ୍ କରିଥିଲେ ଏବଂ ସକ୍ସେସଫୁଲି ଦିନେଶ ରାଠିଟାକୁ ତାଙ୍କୁ ଆପ୍ରିହେଣ୍ଡ କରାଇଥିଲେ। ଦିନେଶ ରାଠିର ବୟସ 46 ବର୍ଷ। ସେ କାଲକାଟାରେ ରହେ, ବିଜନେସ୍ କରେ। ତାକୁ ଆଡ଼ିସନାଲ ଚିଫ୍ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ କାଲକାଟା ପାଖରେ ପ୍ରଡ୍ୟୁସ୍ କରାଯାଇଥିଲା। ମାନ୍ୟବର ACMM court ଆମକୁ 5 ଦିନର ଟ୍ରାନଜିଟ୍ ରିମାଣ୍ଡ ଦିନେଶ ରାଠିକୁ ଦେଇଛନ୍ତି।
ସାର୍, ସିଏ ଆଗରୁ ଗିରଫ ହେଇଥିଲା କି କେବେ ଏମିତି କେସ୍ରେ କେବେ?
ସେ ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଏବେ ଆମେ ଖୋଜୁଛୁ। ତାର ମୂଳ ନିବାସୀ ସେ କେଉଁଠୁ, ସେ ଆସିକରି କେବେଠୁ କାଲକାଟାରେ କାମ କରୁଥିଲା, ସେ ବିଜନେସରେ କେଉଁଠି ସଂଶ୍ଳିଷ୍ଟ ଥିଲା, ଏସବୁ ଜିନିଷ is under investigation. ଆମେ ପରେ ଆପଣଙ୍କୁ ଜଣାଇ
ଦୁବାଇ ଲିଙ୍କ କଥା ଯୋଉ ଉଠୁଛି ସାର୍, ଦୁବାଇ ଲିଙ୍କ କଥା?
ତାର ଏବେ ବର୍ତ୍ତମାନ ସେ କୋଲକାତାରେ ରହୁଥିଲା।
ସାର୍, ଦୁବାଇ ଲିଙ୍କ କଥା ଯୋଉ ଉଠୁଛି?
ନାଇଁ, ଦେଖନ୍ତୁ, ସେଟା ଆମକୁ ଭେରିଫାଏ କରିବାକୁ ପଡ଼ିବ। ତା ପାଖରୁ ମଧ୍ୟ ଆମେ ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ସିଜ୍ ହେଇଛି।
ତାକୁ ପୁଣି ଆମେ ଫରେନ୍ସିକ୍ ଆନାଲିସିସ୍ କରିବୁ, ତଦ୍ୱାରା ଆମେ ଜାଣିପାରିବୁ ଯେ ଆଉ ଫର୍ଦର ଲିଙ୍କ।
ଆଜି କୋର୍ଟ ଫରୱାର୍ଡ ହବ କି ସାର୍ ଆଜି?
ସାର୍, ବ୍ରହ୍ମପୁର ବୁକି ଜାଗା ତା ସହିତ କେବଳ ଇଏ ରହିଛନ୍ତି?
ସେ ଆଗରୁ ଥିଲେ, ଏବେ ଯେହେତୁ ସେ ଆଜି ଆସିଛି, ଆମେ ତାକୁ ପ୍ରଡ୍ୟୁସ୍ କରିବୁ ଲୋକାଲ ମାଜିଷ୍ଟ୍ରେଟଙ୍କ ପାଖରେ ଏବଂ ଆମେ ରିମାଣ୍ଡରେ ମଧ୍ୟ ତାକୁ ନେବୁ। ତାପରେ ପରବର୍ତ୍ତୀ ଫର୍ଦର ଇନଭେଷ୍ଟିଗେସନ୍ ପୋଲିସ ରିମାଣ୍ଡରେ।
ବ୍ୟାଙ୍କ ଆକାଉଣ୍ଟ କିଛି ସିଜର ହେଇଛି ସାର୍, ବ୍ୟାଙ୍କ ଆକାଉଣ୍ଟ?
ହଁ, ତା ପାଖରୁ ଆମେ ବ୍ୟାଙ୍କ ଆକାଉଣ୍ଟ ଟୋଟାଲ ସିଜର ହେଇଛି 72,96,000 ଟଙ୍କା।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଗିରଫ ହେଲେଣି ସାର୍?
ବର୍ତ୍ତମାନ ସୁଦ୍ଧା ଏଇଟା ମିଶେଇକରି 7 ଜଣ ଗିରଫ।
ସାର୍, ସେମାନଙ୍କ ସହିତ କିଛି ମୁହାଁମୁହିଁ ଜେରା କରାଯିବ କି ସେମାନଙ୍କୁ?
ତ ଆମେ ଆଜି ପୁଲିସ ରିମାଣ୍ଡ ପ୍ରେୟାର କରିବୁ ମାନ୍ୟବର ଅଦାଲତ ପାଖରେ। ତାପରେ ଯଦି ଆମକୁ ପୁଲିସ ରିମାଣ୍ଡ ମିଳେ, ତାପରେ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବୁ।
କେତେ ଦିନ ରିମାଣ୍ଡ ହେବା କି ସାର୍?
ସାର୍, ଦିନେଶ ଭଳି ଆଉ କେତେ ଜଣ ଲୋକ ଅଛନ୍ତି କି ଏମିତି?
ସେଟା ମଧ୍ୟ ଜଣାପଡ଼ିବ ଯେତେବେଳେ ତାକୁ ଫର୍ଦର ଇନଭେଷ୍ଟିଗେସନ୍ କରାଯିବ।
ସାର୍, କେତେ ଦିନ ରିମାଣ୍ଡ?
ସାର୍, ଆଇପିଏଲ୍ ବେଟିଂ ପାଇଁ ବର୍ତ୍ତମାନ
କେତେ ଦିନ ରିମାଣ୍ଡ ପାଇଁ ସାର୍ ପ୍ରେ କରିବେ?
ଆମେ 3 ଦିନ ରିମାଣ୍ଡ ପ୍ରେ କରୁ।
ସାର୍, ଆଇପିଏଲ୍ ବେଟିଂ ପୋଲିସ ପାଇଁ ଏକ ଚିନ୍ତାଜନକ ହେଇଛି। କେବଳ ଦିନେଶ ହିଁ କାରବାରର ମୁଖ୍ୟ ସାର୍, ନା ଦିନେଶ ପରେ ବି ଆଉ କିଏ ଅଛି?
ନାଇଁ, ଦେଖନ୍ତୁ, ମୁଁ କହିବା କଥା ଯେ ଏ ଲୋକ ହେଉଛି ମୁଖ୍ୟ ଲୋକ ଯିଏକି ଅର୍ଗାନାଇଜ କରୁଥିଲା। ତ ଆମେ ଯେତେବେଳେ ବି ରେଡ୍ କରୁଥିଲୁ ଇନଭେଷ୍ଟିଗେସନରେ, ଆମେ ପ୍ରିଭିୟସଲି ବି ରେଡ୍ କରିଛୁ, ଆମର investigation was limited only to Berhampur. ଏଥର ଆମେ ସଷ୍ଟେଣ୍ଡ ଇନଭେଷ୍ଟିଗେସନ୍ କଲୁ ଏବଂ ଆମ ଅଫିସରମାନେ ଅକ୍ଳାନ୍ତ ପରିଶ୍ରମ କଲେ ଏବଂ ଆମେ ଯେଉଁ ମେନ୍ ଷ୍ଟକିଷ୍ଟ ଯାହାକୁ କୁହନ୍ତି, ଇଏ ପରିଚାଳନା କରୁଥିଲା, ଏଇ ୟାକୁ ଧରିବାରେ ଆମେ ସଫଳ ହେଇଛୁ।
ସାର୍, ବ୍ରହ୍ମପୁର ଆହୁରି ଦୁଇ ତିନି ଜଣ ଅଛନ୍ତି, ଅଣ୍ଡା ଦୀପୁ, ଲୋକା, ଏମାନଙ୍କୁ ଆହୁରି ଗିରଫ ହେଇନାହାନ୍ତି?
ନାଇଁ, ଦେଖନ୍ତୁ, ସେଟା it is under investigation, we are trying to gather evidence. ଯାହାର ବିରୁଦ୍ଧରେ ସାକ୍ଷୀ ପ୍ରମାଣ ମିଳିବ, ଆମକୁ ଯଦି ଉପଯୁକ୍ତ ପ୍ରମାଣ ମିଳିବ, ସମସ୍ତଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆହୁରି ତାଲିକାଭୁକ୍ତ ଅଛନ୍ତି ନା ସାର୍?
ସାର୍, ସେ କେତେ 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 ସାର୍ ଇଏ ମାନେ ବୁକିଂ ହେବାର କ'ଣ ରହିଛି ସାର୍? ଇଏ କେତେ ଟଙ୍କାର ବୁକିଂ କରିବାର କ'ଣ ସେମିତି କିଛି?
ନାଇଁ, ସେମିତି କିଛି ନାହିଁ। ଯେହେତୁ ମୁଁ କହିଲି ଯେ ସେମାନେ ତାଙ୍କର ଯେହେତୁ ଏଇଟା ଇଲିଗାଲ, ତାଙ୍କର କିଛି ଆକାଉଣ୍ଟ ଏମିତି ତ ମାନେ ଆଇଡେଣ୍ଟିଫାଏ କରାଯାଇ ପାରିବନି। କିନ୍ତୁ ଆମେ ଏଜ୍ୟୁମ୍ କରୁଛୁ ଯେ ସେମାନଙ୍କର ପାଖରେ ଯେତେ ପଇସା ଅଛି, ଯେଉଁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ଗୁଡ଼ାକ ହେଇଛି, ସେଗୁଡ଼ାକ ଆମେ ସିଜର କରୁଛୁ।
ନାଇଁ ସାର୍।
ସାର୍, କେତେ ଟୋଟାଲ କେତେ ଆକାଉଣ୍ଟ?
ନାଇଁ, ତାଙ୍କ ୟାର ପାଖରେ ଇଏ ଲୋକଙ୍କର ଆମେ ଟୋଟାଲ ଆକାଉଣ୍ଟ ଫ୍ରିଜ୍ କରାହେଇଛି ଆରାଉଣ୍ଡ 72,96,000 ଟଙ୍କା।
ନଗଦ କ'ଣ କ'ଣ ଜବତ ହେଇଛି ସାର୍?
ସାର୍, କେବଳ ତ ସାର୍ ସିଏ କେବଳ ବ୍ରହ୍ମପୁର ସହିତ ଅପରେଟିଂ କରୁନଥିଲା, ରାଜ୍ୟରେ ମଧ୍ୟ ଅନ୍ୟ ଜାଗାରେ ମଧ୍ୟ ଆର କିଛି ମିଳୁଛି।
ହଁ, ହେଇଥାଇପାରେ, କିନ୍ତୁ ଆମେ ୟାକୁ ଯେଉଁ ଆରେଷ୍ଟ କରିଛୁ, କେବଳ ଆମ ଲିଙ୍କରୁ ଏକା ଆରେଷ୍ଟ କରିଛୁ।
ନାଇଁ,
ସାର୍, ଏବେ ଯେଉଁମାନେ ଗିରଫ ହେଇଛନ୍ତି ଏମାନଙ୍କ ଠାରୁ ଆଉ କିଛି ତଥ୍ୟ ମିଳୁଛି କି?
ନାଇଁ, ଅନ୍ୟ ଲିଙ୍କ ମିଳିଲେ କିଛି କୁହାହଉଛି ସାର୍?
ଆଉ କିଛି ସ୍କାନରରେ ଅଛନ୍ତି କି ନା ଏଠି ସରିଲା?
ହଁ, ନିଶ୍ଚିତ ଭାବରେ ଯେତେବେଳେ ଆମେ ଗିରଫ କରୁଛୁ ଲୋକଙ୍କୁ, ତାଙ୍କଠାରୁ ତଥ୍ୟ ବାହାର କରିକିରି ଏକା ଆମେ ନେକ୍ସଟ ଷ୍ଟେପକୁ ଯାଉଛୁ। ତ ଏଇ ଲୋକଟା ଆରେଷ୍ଟ ଏଇଥିପାଇଁ ହେଇପାରିଲା, କାରଣ ଆମେ ଯେଉଁ ଏକ୍ୟୁଜ୍ ଆମେ ଆଗରୁ ଗିରଫ କରିଥିଲୁ, ତାଙ୍କୁ ଥୋରୋ ଇଣ୍ଟରୋଗେସନ୍ ଏବଂ ଯେଉଁ ମୋବାଇଲ ଗ୍ୟାଜେଟ୍ ହଉ, ଲ୍ୟାପଟପ୍ ହଉ, ତାଠାରୁ ଏକା ଆମେ ତଥ୍ୟ ହାସଲ କରୁ।
ଆଉ କେତେ ଜଣ ସ୍କାନରରେ ଅଛନ୍ତି?
ନାଇଁ, ସେଟା ଆମେ it is under the purview of investigation. ଉଚିତ ସମୟରେ ଆମେ ଆପଣଙ୍କୁ ଜଣାଇ ଦିଆଯିବ।
ସାର୍, ବ୍ରହ୍ମପୁର ସାର୍ ଯେତିକି ଜଣ ଆରେଷ୍ଟ ହେଇଥିଲେ ସମସ୍ତେ ୟା ଅଣ୍ଡରରେ କାମ କରୁଥିଲେ?
ହଁ, ମୋଷ୍ଟଲି।
ଏଠି ଆସିବେ ସାର୍ ଏବେ?
ନାଇଁ, ଯେହେତୁ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଉଛି, ଟିକେ ଆସିବ। Thank you.
ତେବେ ବ୍ରହ୍ମପୁର
ଭିଡ଼ିଓଟା ଆଣ, ଭିଡ଼ିଓଟା।
ଏସ୍ପିଙ୍କର ପ୍ରେସମିଟ୍ ଆପଣ ଶୁଣିପାରୁଥିଲେ, କାରଣ ଆଇପିଏଲ୍ ବେଟିଂ ମାମଲାରେ ଏମାନଙ୍କର ଚେର କେଉଁଆଡ଼େ ଲମ୍ବିଥିଲା ତାର ଇନଭେଷ୍ଟିଗେସନ ଚାଲିଥିଲା ଏବଂ ପାଖାପାଖି 4ରୁ 5 ମାସର ଅକ୍ଳାନ୍ତ ପରିଶ୍ରମ ପରେ ଏ ସକ୍ସେସ୍ ବର୍ତ୍ତମାନ ମିଳିଛି ଏବଂ ୟାର ଯିଏ ମୁଖ୍ୟ ବୁକି ଯିଏ କୁହାଯାଉଛି ଦିନେଶକୁ ବର୍ତ୍ତମାନ କ୍ଷେତ୍ରରେ ଗିରଫ କରାଯାଇଛି ଏବଂ ଯାହା କୁହାଯାଉଛି କି ତା ଆକାଉଣ୍ଟରେ ବର୍ତ୍ତମାନ କ୍ଷେତ୍ରରେ 72,96,000 ଟଙ୍କା ଜବତ ହୋଇଛି ଏବଂ ଯାହା କୁହାଯାଉଛି କି ଏମାନଙ୍କର ଚେର କେଉଁଆଡ଼େ ଲମ୍ବିଛି ତାର ମଧ୍ୟ ତଦନ୍ତ ଏବେ ବି ଜାରି ରହିଛି ଏବଂ କେଉଁମାନେ ଆଉ ଏଥିରେ ସମ୍ପୃକ୍ତି ରହୁଛି ତାର ମଧ୍ୟ ତଦନ୍ତ ଚାଲିଛି ଏବଂ ଆଗାମୀ ଦିନରେ 3 ଦିନିଆ ରିମାଣ୍ଡରେ ନେବାକୁ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ଯୋଜନା ହେଉଥିବା ଯାହା ସୂଚନା ମିଳୁଛି।